ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new vlog. ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ। ଏଇଟା ହେଉଛି ଆମ ଗାଁର ବହୁତ ପୁରୁଣା ଘର। ଯେତେବେଳେ ଆମେ ଛୋଟ ଥିଲୁ, ଏ ଘରେ ରହୁଥିଲୁ। ଘରଟା ଭଙ୍ଗା ଯାଇନି, ଏବେ ବି ରଖାଯାଇଛି। ଏଇଟା ହେଉଛି ଆମର କଞ୍ଚାଲଙ୍କା ଗଛ, ପୁରା ଦେଶୀ କଞ୍ଚାଲଙ୍କା। ଏଇଟା ତେନ୍ତୁଳି ଗଛ। ବାଡ଼ିରେ ବହୁତ ସାରା ଆମର ଲଗା ହେଇଥିଲା କଦଳୀ ଗଛ। ମୁଁ ଚାଲିଲି ବାଡ଼ି ଭିତରକୁ। ବାଡ଼ିରେ ବହୁତ ସାରା ଗଛ ଅଛି, ଚାଲନ୍ତୁ ଦେଖେଇବି। ଏଇଟା ହେଉଛି ଆମର ପୋଖରୀ। ଏ ପୋଖରୀଟା ଆମେ ୟୁଜ୍ କରୁନୁ। ଛୋଟବେଳେ ଏ ପୋଖରୀ ଆମେ ବହୁତ ଗାଧଉଥିଲୁ। ଏବେ ତ ସମସ୍ତେ ପାଇପ୍ ପାଣି ୟୁଜ୍ କରୁଛନ୍ତି, ଘରେ ବି କନେକ୍ସନ୍ ହେଇଯାଇଛି। କଦଳୀ ଗଛ ଏତେ ସାରା ହେଇଛି ଆମ ବାଡ଼ିରେ, ପୁରା କଦଳୀ ବଣ ହେଇଯାଇଛି। ମୁଁ ବୁଲିକି ଆସିଲା ପରେ ପୁଅକୁ ଚପଲ ପିନ୍ଧେଇକି ନେଇକି ଯାଇଥିଲି ଟିକେ ଗାଁ ବୁଲେଇବା ପାଇଁ, କାରଣ ସିଏ ବି ଜାଣିବା ଦରକାର ଗାଁଟା କେମିତି କ'ଣ। ତ ପୁଅର ହାତ ଧରିକି ମୁଁ ତାକୁ ସବୁ ଦେଖେଇ ଦେଉଥିଲି ଆମ ଗାଁ ସ୍କୁଲ। ଆମ ଗାଁରେ ପାଖକୁ ପାଖ ଲାଗିକି ଆମର ସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ବି ଅଛି, ପାଖରେ ଆମ ରାଜୀବ ଗାନ୍ଧୀ ଭବନ, ତା ସହିତ ଅଙ୍ଗନବାଡ଼ି। ମୋ ପୁଅକୁ ସବୁ ଜିନିଷ ଦେଖେଇଦେଲି, ତା ମନ ବହୁତ ଖୁସି ହେଇଥିଲା। ତ ଟିକେ ଅଙ୍ଗନବାଡ଼ିରେ ଯାଇକି ଟିକେ ବୁଲି ଆସିଥିଲା। ବୁଲିକି ଆସିଲା ପରେ ସ୍କୁଲ ପାଚେରୀରେ ବହୁତ ସାରା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ଥିଲା, ସେସବୁ ପୁଅକୁ ଦେଖେଇଥିଲୁ। ଦେଖି ସାରିଲା ପରେ ମା ପୁଅ ଏବେ ଗାଁ ଭିତରକୁ ପଶିଲୁ, ଗାଁରେ ବୁଲୁଥିଲୁ। ଗାଁରେ ବୁଲିବା ବାଟରେ ଆମେ ଦେଖିଲୁ ଟ୍ୟୁବୱେଲ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ରୁ ଆମେ ଏବେ ବି ନେଇକି ପାଣି ପିଉ, କାହିଁକିନା ପାଇପ୍ ପାଣି ଜମା ବି ଟେଷ୍ଟି ଲାଗେନା, ଟ୍ୟୁବୱେଲ୍ ପାଣି ବହୁତ ବଢ଼ିଆ ଲାଗେ। ସେଇ ସମୟରେ ଆସିଗଲେ ଆମର ଗାଈ। ଗାଈକୁ ଦେଖିକି ପୁଅ ବହୁତ ଖୁସି ହେଇଥିଲା। ଏ ପାଖରେ ଥିଲା ଆମର ଗୋଟେ ବହୁତ ବଡ଼ ପୋଖରୀ, ଯେଉଁଟାକି ଆମ ଗାଁ ପୋଖରୀ। ଏଠି ଆମର ଗାଁରେ ସମସ୍ତେ ମାଛ ଛାଡ଼ନ୍ତି ଆଉ ଗାଁରେ ବି ସମସ୍ତେ ଗାଧାନ୍ତି। ଏଇ ପୋଖରୀରୁ ପାଣି ନେଇକି ଆମର ଯେଉଁ ପୂଜା ହୁଏ, ନବରାତ୍ରି ହୁଏ, କୀର୍ତ୍ତନ ହୁଏ, ଏଇଠି ହିଁ ସବୁ ପୋଖରୀରୁ ପାଣି ନିଅନ୍ତି। ଗୋଟେ ଗୋଟେ ଜିନିଷ ଦେଖାଉଥାଏ ଆଉ ମା ପୁଅ ଦୁଇ ଜଣ ଗାଁରେ ବୁଲୁଥାଉ। ଗାଁରେ ବୁଲିବା ବାଟରେ ପୁଅକୁ ସମସ୍ତେ ଆସିକି ବହୁତ ଗେଲ କରୁଥିଲେ। ଆଉ ପୁଅକୁ ମୁଁ ଶିଖେଇ ଦେଇଥିଲି ଛୋଟ ମୋର ଗାଁଟି ଗୀତ। ଛୋଟ ମୋର ଗାଁଟି କେଡ଼େ ସୁନ୍ଦର ରାଇଜ ତାର, କେଡ଼େ ମିଠା ତା ନାଁଟି। ଏଇ ଗୀତଟା ମୋତେ ବହୁତ ବଢ଼ିଆ ଲାଗେ। ସତରେ ବି ଗାଁ ବହୁତ ସୁନ୍ଦର। ଗାଁର ମାଟି, ଗାଁର ପବନ, ଗାଁରେ ସବୁ କିଛି ସୁନ୍ଦର ଲାଗେ, ବହୁତ ଭଲ ଲାଗେ ଗାଁ। ମୋର ଗାଁରେ ବୁଲି ବୁଲି ତା ମନ ଏତେ ଖୁସି ହେଇଥିଲା ଯେ ସେ ମୋ କାଖରୁ ଓହ୍ଲେଇ ଯାଇ ନିଜେ ନିଜେ ଦୌଡ଼ୁଥିଲା ଆଉ ମୁଁ ତା ପଛ ପଛରେ ଦୌଡ଼ୁଥିଲି, କାହିଁକିନା ପୁଅ ମୋର କାଳେ ପଡ଼ିଯିବ। ଦିଲ୍ଲୀରେ ଘର ଭିତରେ ରହି ରହି ବାବା ମୋର ଏତେ ବୋର୍ ହେଇଯାଇଥିଲା, ଗାଁର ପରିବେଶ ଦେଖି ତା ମନ ବହୁତ ଖୁସି ହେଇଯାଉଥିଲା। ଖୁସିରେ ସେ ନାଚୁଥିଲା, ଡେଉଁଥିଲା, ଖେଳୁଥିଲା, ବହୁତ ମନ ଖୁସି ତାର ଥିଲା। ମୋତେ ବି ବହୁତ ଖୁସି ଲାଗୁଥିଲା, କାରଣ ଛୋଟବେଳୁ ଆମେ ଗାଁରେ ହିଁ ବଢ଼ିଛୁ, ଗାଁରେ ହିଁ ରହିଛୁ। ଗାଁ ନହେଲେ ପାଖାପାଖି ଏରିଆରେ ରହିଛୁ, କିନ୍ତୁ ଏତେ ଦୂରେ ମୁଁ କେବେ ଆସିନଥିଲି। ତ ଦିଲ୍ଲୀରେ ଘର ଭିତରେ ରହିକି ମୋତେ ବି ଭଲ ଲାଗୁନଥିଲା। ସେଥିପାଇଁ ମା ପୁଅ ବହୁତ ସମୟ ଧରି ଗାଁରେ ବୁଲୁଥିଲୁ। ଏବେ ଆମର ମା ପୁଅଙ୍କର ବୁଲା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଦେଖନ୍ତୁ।